ମାଛ ଭାତ ଖାଉଛ ତମେ? ଆଉ ସିଏ ବି ମାଛ ଭାତ। ଆଉ ଚିକେନ ଖାଉନ କି? ସବୁ ମାଛ ପାଟି ସବୁ ଏଇ ସବୁ ମାଛ ପାଟି। ଦେଖନ୍ତୁ, ପୁରା ଏ ଜାଗାଟା ପୁରା କେମିତି ଦେଖାଯାଉଛି। ଜାଗାଟା ହେଇଛି ଆଉ ମନ୍ଦିରଟା ପୁରା ଏପଟେ ଦେଖନ୍ତୁ, ପୁରା ବଢିଆ ଲାଗୁଛି ମନ୍ଦିରଟା। କେମିତି ପୁରା ଉଡୁଛି ପତାକାଟା। ଆଉ ମାଙ୍କଡ଼ ଏଠି ପ୍ରବଳ। ସବୁ ସେଠି ସବୁ ଅଛନ୍ତି, ସବୁ ଫଟୋ ଉଠା ଉଠି ଚାଲିଛି। ହାଏ ସାଙ୍ଗମାନେ, ଆସ ଗୋପାଳପୁର ବିଚ୍ ବୁଲିବାକୁ ଆସ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣମାନେ ଲାଇଫ୍ ଅବି ଚ୍ୟାନେଲ ସ୍ୱାଗତ। ଆଉ ଏବେ ଆମେ ବାହାରି ପଇଲୁ ବୁଲିବାକୁ ଯିବାକୁ, ନଡ଼ିଆ ଧୂପକାଠି ଧରିକି। ଆଉ ଏଇଟା ହେଉଛି ଆମ ବ୍ୟାନରଟା। ସବୁ ଗୋଟେ ଗୋଟେ ଆଗରେ ସବୁ ଚାଲିଲେଣି। ଆଉ ଆମେ ବାହାରି ପଇଲୁ, ମାନେ ଆସିକି କେତେଟା, 2:30 ହବ। ଆଉ ବସ୍ ଆସିଲାଣି ହେରି, ଆମେ ଏବେ ଚାଲିଲୁ। ଆଉ ଏପଟେ ସବୁ ଜଣେ ଜଣେ ଯାଉଛନ୍ତି, ଇଏ ଜଣେ ଯାଉଛି। ପୁରା ଗାଧେଇ ପାଧେଇ ପୁରା ରେଡ଼ି। ଆଜି ରାତି ସାରା ତ ଶୁଆ ହେଇନି। ଇଏ ସିଏ ଟିକେ ଟିକେ ଶୋଇଛନ୍ତି, ନହେଲେ ରାତି ସାରା ଶୁଆ ହେଇନି। ଆଉ ଏବେ ଆମେ ଚାଲିଲୁ, ସବୁ ଆଗରେ ଗୋଟେ ଗୋଟେ ଗଲେଣି। ଆଉ ହେଁ ନା, ଆମେ କୋଉ ଶୋଇଛୁ? ମୁଁ ଜମା ଶୋଇନି, ସିଏ ଶୋଇପଡ଼ିଛି, ଆମେ କିଏ ଶୋଇନୁ। ବସ୍ରେ ଘୁମେଇବୁ। ଆଉ ପୁରାପୁରି ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ସେ ଜାଣିପାରିବେ। ଆଉ ପୁରା ମଜାମସ୍ତି ପୁରା ପୁରାପୁରି ଅଛି। ଆଉ ଦେଖନ୍ତୁ। ଆଉ ହେଁ, ଆଉ ଏଇଠି ଆମର ସବୁ ଛିଡ଼ା ହେଇଛନ୍ତି ସମସ୍ତେ ଆସିକି। କେତେ ଲୋକ। ହେଁ, ଅଖା କଣ ହବ? ବାହାରି ପଇଲେ ଦେଖନ୍ତୁ, ପୁରା ଗାଡ଼ି ପୁରା ଫୁଲ ହେଇଯାନ୍ତି, କେତେ ଲୋକ। ଆଉ କୁସୁମୀ କଣ କହୁଛୁ? ହେଁ, ସେଇଠି ଅଛି ବା। ହଁ, କହୁନୁ। ସବୁ ଏଠି ବସି ପଇଲୁ, ଆମର 50 ସିଟ୍। ଇଏ ସବୁ ଏଠି ସବୁ ରେଡି ତ?
ହଁ, ପିକନିକ ବାହାରି ଚାଲ।
ବାହାରି ଚାଲ।
ଚାଲ ଚାଲ, ଆମର ଚାଲିଛି।
ଆରେ, ବକ୍ସ ଆଣିଛୁ ଟି?
ହଁ, ବକ୍ସ।
ପୁରା ସବୁ ଧମାଲ କରିବା ନା ଆଉ। ପୁରା ବ୍ରହ୍ମପୁର ପୁରା ଫଟେଇ ଦବା।
କଣ କରିବୁ? ବ୍ରହ୍ମପୁର ଫଟେଇ ଦବୁ। ଆରେ, ଆମେ ଏଇଠି କୁଆଡ଼େ ଅଛୁ?
କହିଦେ, କହିଦେ।
ଇଆଡ଼େ ନା, ଇଆଡ଼େ ନା।
ଯାଉଛି ପିକନିକ।
ପିକନିକ।
ଜୋରେ କହ।
ପିକନିକ।
ପିକନିକ। ଆଉ କଣ ଖାଇବୁ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଏଇ, ତୁ କୁଆଡ଼େ ଯାଉଛୁ? ଏଇ,
କହୁନୁ, କହୁନୁ, କହ ପିକନିକ। ଆଉ କହ, ଆମେ ଯାଉଛୁ ପିକନିକ।
ହଁ, ନିଦ ମାଇଲାଣି ନା କଣ? ଡୁଲୁ ଏଇଠୁ ଆରମ୍ଭ। ଏ, କୁଆଡ଼େ ଯାଉଛ? ଆଁ? କୁଆଡ଼େ ଯାଉଛ?
ଆମେ ଯାଉଛୁ।
ଆଉ ମନ ମନ କହ। ଆଉ ତମେ କୁଆଡ଼େ ଯାଉଛ? ତମେ କଣ କହୁଥିଲ ଆସିବନି ବୋଲିକି? ଆଁ, କୁହ। ନା ନା, ତମେ ଆସିବନି ବୋଲି କହିଲ, ଦେଖିଲା ବେଳକୁ ଆଗ ଆସିକି ବସି ଯାଉଛ। ଦି ଜଣ ଯାକ, ଦି ଜଣ ଯାକ କେହି କାହାକୁ ଛଡ଼ା ଛଡ଼ି ହଉନାହାନ୍ତି, ଗୋଟାଏ ସିଟ୍ ନେଇଯାଇଛନ୍ତି ପୁଣି। ହେଲା, ଆଉ ଆସିବେନି ବୋଲି କି ରୋଲ। ଆଉ ଦେଖିଲା ବେଳକୁ ଦି ଜଣ ଯାକ କୋଉଠି ଅଲଗା ହଉନାହାନ୍ତି। ହେଲା, ତାପରେ ତମେ ବି ମନା କରିଦେଲ ନା? ଆଁ? ତମେ ବି ମନା କରିଦେଲ ନା ଆସିବନି ବୋଲିକି? ଆଁ? ଏ କହ, କଣ ପାଇଁ କହୁନ, ଆସିବନି ବୋଲି ମନା କରିଦେଲ ବା।
କୁରକୁରି ଖାଇବାକୁ ଇଚ୍ଛା ହେଲା, ଟିକେ ପଳେଇ ଆସିଲି।
ଆଉ ତାହେଲେ ତମେ କୁହ, ତମେ କଣ କହୁଛ? ଆଁ? କହୁନୁ।
କଣ କହିଲୁ?
ତମେ କୁହ, କଣ କହୁଛ? କୁଆଡ଼େ ଯାଉଛ?
ଆମେ ଯାଉଛୁ ଟିକେ ବୁଲିବାକୁ।
ହଁ, ଇଏ ତା ଝିଅ ବଇଛି ଏଠି। ଏଇ, କଣ କରୁଛୁ? ଆଁ, ଟିକେ ହାଇ କରିଦବୁ, ଟିକେ ହାଇ କରିଦବୁ। ଆଉ ଗୋଟେ ଇଏ ଏଠି ଶୋଇ ପଡିଛି, ସିଏ ପୁରା ଶୋଇছে, ଜଣା ପଡୁନି। ଆଉ ତୋ ସାନ ଝିଅ କଣ ହେଲା? ଆଉ ନାଣ୍ଡି ଝିଅ କଣ କରୁଛି? ଆଉ ଇଏ ଦେଖ, ଆକୁ ଦେଖ, ଇଏ ଯାଉଛି। ହେଲା, ଏ ହାଇ କରିଦେ, ହାଇ କରିଦେ ଟିକେ। ଆଉ ଇଏ ଗୋଟେ ଧରିକି ବଇଛି, ଦେଖନ୍ତୁ। ଏଇଠି ସବୁ ବଇଛନ୍ତି। ଆଉ ଇଏ ଏପଟେ ଗୋଟେ ବ୍ଲଗର ବଇଛି, ତାର ଭିଡିଓ ଦେଖିଥିବେ। ଆଉ ସେଠି ଜଣେ ଶୋଇ ପଡିଛନ୍ତି। ହେଲା, ନିଦ ପ୍ରବଳ, ରାତିରେ ଶୋଇନାହାନ୍ତି, ସବୁ ଶୋଇ ପଡିଛନ୍ତି।
ଆଉ ଇଏ ତିନି ଭଉଣୀ ଏଠି ବସିଛନ୍ତି ହେଲା। ଫାଷ୍ଟ ଇଏ, ତାପରେ ସେକେଣ୍ଡ, ଆଉ ଇଏ ଥାର୍ଡ।
ଆମ ତିନି ଜଣ କହୁଥା।
ଆଉ ମୁଁ କହିଲି ବା, ତିନି ଭଉଣୀ ବସିଛନ୍ତି।
ଯାଉଛୁ ତାରାତାରିଣୀ ଯାଉଛୁ।
ତାରାତାରିଣୀ ଯାଉଛୁ ବୁଲିବାକୁ।
ହଁ। ସିଦ୍ଧ ଭୈରବୀ। ସିଦ୍ଧ ଭୈରବୀ। କୁଆଡେ ଯାଉଛୁ? ତାରାତାରିଣୀ। ତାରାତାରିଣୀ ଯାଉଛୁ।
ଆମେ ବାହାରି ଗଲୁ। ଫାଷ୍ଟ ବାହାରିଲା ବେଳକୁ ଯିଏ ମେନ୍ ବୁଝାବୁଝି କରୁଛନ୍ତି, ତାଙ୍କର ଆଗ ବାନ୍ତି ଆରମ୍ଭ ବୋଲିକି ସିଏ ମାନେ ଆମର ଝରକା ପାଖରେ ଆସିକି ବସିଗଲେ। କଣ କହୁଛ? ଫାଷ୍ଟ ଆଗ ଇଏ ସବୁ ବୁଝାବୁଝି କରୁଛନ୍ତି, କିନ୍ତୁ ବାନ୍ତି ଆଗ ଆରମ୍ଭ ହେଲାଣି।
ମୁଣ୍ଡଟା ବିନ୍ଧୁଛି, ଆଉ କଣ କରିବା?
ତ ସବୁବେଳେ ମୁଣ୍ଡ ବିନ୍ଧା ଆଉ ବାନ୍ତି ଆରମ୍ଭ ବୋଲିକି ସେ ଝରକା ପାଖରେ ଆସିକି ବସିଯାଇଛି। ଏ ବାନ୍ତି ଜଣେ କରିବ ମାନେ ତାପରେ ସବୁ ଷ୍ଟାର୍ଟ ହେବେ ବାନ୍ତିଟା ଆରମ୍ଭ।
ଅଧଘଣ୍ଟା ପରେ ପୁରା ମେଡିସିନ ଖାଇଛୁ ଅଧଘଣ୍ଟା।
ଆମର ଏଇଠି ରହିଲା ଗାଡ଼ିଟା। ଏବେ ସବୁ ଚାହା ପିଇବାକୁ ସବୁ ଓହ୍ଲଉଛନ୍ତି ଜଣେ ଜଣେ। ଚାହା ସବୁ ଏ ଚାହା ପିଇବାକୁ, ଚାହା ଚାହା। ସିଏ ଚାହିଁଛନ୍ତି ଚାହା ପିଇବାକୁ। ଏ ସବୁ ଯାଉଛନ୍ତି ଚାହା ପିଇବାକୁ। ଏ ସବୁ ଏଇଠି ରହିଛନ୍ତି। ଏବେ ସବୁ ଚାହା ଟିକେ ଟିକେ ପିଆ ହଉଛି, ଚାହା ଟିକେ ମାଡ଼ ହଉଛି। ଏଇଟା କୋଉ ଜାଗା ଭାଇ?
ଟାଙ୍ଗି ବୋଧେ, ଟାଙ୍ଗି।
ଟାଙ୍ଗି, ଟାଙ୍ଗିରେ ଟାଙ୍ଗି ଏ ଜାଗା ନା ଏ ଜାଗା ଏଇଟା ରାମେଶ୍ୱର ନା?
ରାମ ସେଠି ବୋଲେ ନା, ରାମ ଆଗୁ ଆଇଲି।
ଏଇଟା ଆଉ କୋଉ ଜାଗା? ଏଠି ଚାହା ଟିକେ ପିଆ ହଉଛି। ଆଉ ସେ ଚାହାଟା ନେଇ ଆଉ ଚାହା ସବୁ ପିଉଛନ୍ତି ଟିକେ ଟିକେ। ଆଉ କଣ କହୁଛୁ? ସମସ୍ତଙ୍କ ନିଦ ଭାଙ୍ଗିଗଲା ଆସ୍ତେ ଆସ୍ତେ। ସକାଳୁ ହେଲା, ସକାଳ ହେଲା, ସମସ୍ତଙ୍କ ନିଦ ଭାଙ୍ଗିଗଲା। ସମସ୍ତେ ପୁରା ରେଡି ହେଇଗଲେଣି, ଚାଙ୍ଗା ହେଇଗଲେଣି ସବୁ। ଯିଏ ଯୁଆଡ଼େ ଶୋଇଥିଲେ ସବୁ ରେଡି ହେଇଗଲେ ନା। ଦେଖନ୍ତୁ, ଗୋଟେ ପାହାଡ଼ ପୁରା କେମିତି ଦେଖାଯାଉଛି ପାହାଡ଼ଟା। ଗାଡ଼ି ଗୋଟେ ପଳେଇଲା। ଆଉ ପାହାଡ଼ ଆସିକି ସିଦ୍ଧ ଭୈରବରେ ପହଞ୍ଚିଗଲୁ। ଆମ ବସଟା ଏଇଠି ଥୁଆ ହେଇଛି ଆଉ ସିଦ୍ଧ ଭୈରବୀ ମନ୍ଦିରଟା ସେପଟେ। ଆମର ସବୁ ଏଇଠି ସବୁ ଜଣେ ଜଣେ ସବୁ ବାହାରୁଛନ୍ତି। ଏଇଠି ଆମର ଚାଲିଲୁ ସବୁ ଦଳ ହେଇକି। ହାଏ ହାଏ ଟିକେ କରିଦିଅ। ଚାଲ ଚାଲ ଚାଲ। ଦିଟା କେମିତି ଯାଉଛନ୍ତି ଦେଖ, ଏ ପଡ଼ିଯିବେ। ଇଏ ପୁରା ଗୋଟେ ହାତରେ ପୁରା ପକେଟରେ ପୁରେଇ ଚାଲିଛି। ଆଉ କୁଆଡ଼େ ଆଇଛୁ? ତୁ କୁଆଡ଼େ ଆଇଛୁ?
ବୁଲିବାକୁ ଆଇଛି।
ବାଟ ବୁଲିକି ପଳେଇ ଆଇଛୁ କିରେ? ଏ ବାଟ ବୁଲିକି ପଳେଇ ଆଇଛି। ଏଇଟା ହଉଛି ଠାକୁରଙ୍କ ଆଗ ଗେଟ୍ଟା ଏପଟେ। ଏଇଟା ହଉଛି ସିଦ୍ଧ ଭୈରବୀ ଆମର। ଏବେ ଭିତରକୁ ଯାଉଛି, ଭିତରକୁ ଏବେ ଯାଇକି ଦେଖିବି ସବୁ। ଆଉ ଗେଟ୍ ଖୋଲା ହେଇନି ନା କଣ? ବାଟ କୋଉ ପଟେ? ବାଟ କୋଉ ପଟେ? ଦେଖନ୍ତୁ କେମିତି ଚାଲି ଚାଲି। ଏଇ ସିଆଡ଼େ ନା। ଏଇ ସେପଟ ତାଙ୍କର ବନ୍ଦ ଥିଲା। ଏଇପଟ ସାଇଡ଼ରେ ଗୋଟେ, ଆମେ ଏଇପଟ ସାଇଡ଼ଟା ଯେଉଁ ଅଛି, ଏଇପଟ ସାଇଡ଼ରେ ଆସିଲୁ। ଆଉ ଏପଟ ସବୁ ଦୋକାନ ହେରିକା ଅଛି। ଆଉ ସେପଟଟା ବୋଧେ ମନ୍ଦିରଟା। ଏଇଠି ଭୋଗ ଫୋଗ କିଣିକି କରିକି ନେଇପାରିବେ। ଏଠି ସବୁ ସକାଳୁ ସକାଳୁ ବେଲା ଆସିକି ପହଞ୍ଚିଯାଇଛି ନା 6ଟା ଭିତରେ ସବୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଖୋଲା ହେଉଛି ଦୋକାନ। ଏପଟେ ଏମିତି ହେଲା ଏ ଜାଗାଟା। ଆଉ ଏପଟ ହେଉଛି ତାଙ୍କ ଗେଟ୍ଟା। ଆଉ ଏପଟ ବୋଧେ ଯିବ, ଏପଟେ ଆସିବ। ଆଉ ଆମ ଲୋକ କେହି ଆସିନାହାନ୍ତି, ଲୋକ ଆସିଲେ ଆମେ ଯିବା ଆଉ ନା କଣ? ଏଠି ଟିକେଟ୍ କାଉଣ୍ଟର, ଟିକେଟ୍ କରିବେ। ଗୋଟେ ଜଣକା ଟିକେଟ୍ 2 ଟଙ୍କା ଲେଖା। ଆଉ ଟିକେଟ୍ କରିବେ। ଆମର ସେପଟେ ଏବେ ଟିକେଟ୍ ହେଇଯାଇଛି, ସମସ୍ତେ ଆସିଲେ ଆମେ ଯିବୁ। ଆଉ ସବୁ ଆଉଛନ୍ତି ଜଣେ। ଏପଟେ ଦେଖନ୍ତୁ, ପୁରା ଦି ସାଇଡ଼୍ ପୁରା କେମିତି ଫୁଲ ଗଛ ହେଇଛି। ଆଉ ଏପଟେ ଆମର ସବୁ ଯାଉଛି ଏପଟେ, ଆଉ ସବୁ ଆଇଛନ୍ତି ବି। ଆଉ ସେପଟେ ହେଉଛି ମନ୍ଦିରଟା, ଏଇଟା ମନ୍ଦିରଟା। ଦେଖନ୍ତୁ କେତେ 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 ବଡ଼ ବଡ଼ ଫୁଲ, ପୁରା ଗେଣ୍ଡୁ ଫୁଲ ହେଇଛି ତା ଭିତରେ। ଦେଖନ୍ତୁ କେତେ ସୁନ୍ଦର ପୁରା ମନ୍ଦିର ହେଇଛି। ପୁରା ଏମିତି ପୁରା ଲମ୍ବା ହେଇଛି ସେପଟୁ, ପୁରା କେତେ ବଡ଼ ପୁରା ଏରିଆରେ ହେଇଛନ୍ତି। ଏପଟେ ସବୁ ଠାକୁର ଅଛନ୍ତି। ଆଉ ଏଠି ସବୁ ଲେଖା ହେଇଛି ଠାକୁର ସବୁଙ୍କର ବାହନ ସବୁ ଅଛନ୍ତି ଏଠି, ଦେଖିଦିଅନ୍ତୁ। ଏଇଠି ପୁରା ଏମିତି ପୁରା ଚାରିପଟ ପୁରା ଠାକୁର ଅଛନ୍ତି। ଏପଟେ ଏପଟେ ପୁରା ଠାକୁର, ଶୁକ୍ର, ଏ ଶନି, ରାହୁ, ଏମିତି ପୁରା ସେପଟେ ପୁରା ଏମିତି ପୁରା ବୁଲିଛନ୍ତି ସେପଟ ସାରା। ଆଉ ଏମିତି ପୁରା ହେଇକି ଆଉ ଆମର ସେପଟେ ସବୁ ଆଉଛନ୍ତି ଲୋକ। ଏ ଗେଣ୍ଡୁ ଫୁଲ ଗୁରା ପୁରା ବସ୍ତ ହେଇଛି, ଦେଖ କେତେ କେତେ ପୁରା ହେଇଛି, କେତେ ବଡ଼ ହେଇଛି ଗେଣ୍ଡୁ ଫୁଲ, କେତେ ପୁରା ବଡ଼ ବଡ଼ ବଡ଼। ଏପଟେ ସବୁ ଶିବଙ୍କର ବୋଲି ଶିବ ମନ୍ଦିର ବୃଷଭ ଅଛନ୍ତି ଆଉ ଶିବ ଠାକୁର ଅଛନ୍ତି। ଶିବ ଠାକୁରଙ୍କ ନାଁ ବି ଲେଖା ହେଇଛି, ରାମେଶ୍ୱର ଠାକୁର। ଇଏ ସବୁ ସମସ୍ତଙ୍କ ନାଁ ବି ଲେଖା ହେଇଛି। ଏ ନାଗନାଥ। ଏପଟେ ଏମିତି ପୁରା ଲାଇନ୍ ଲାଗିଛି। ସେପଟେ ଆମେ ବୁଲି ବୁଲିକି ଆସିଲାଣୁ, ଏପଟେ ପୁରା ଏମିତି ଲାଇନ୍ ଲାଗିଛି ପୁରା। ବାୟୁ କୁବେର। ଆଉ ଗୋଟେ କୋଉ ପ୍ରକାରିଆ ପୁରା ଫୁଲ। ଏଇ ଫୁଲ ଗୁରା ଦେଖନ୍ତୁ କେମିତି ପୁରା ଦେଖାଯାଉଛି। ହଉଛି ଜଗନ୍ନାଥଙ୍କର ମୂର୍ତ୍ତି ଅଛି ଆମର ଏଠି, ଜଗନ୍ନାଥ ବଇଛନ୍ତି। ଏଇଠି ଅଛନ୍ତି ଆମର ସିଦ୍ଧ ଭୈରବୀ ଠାକୁର ଅଛନ୍ତି। ଏଇଟା ସିଦ୍ଧ ଭୈରବୀ ପୀଠ। ପୁରା ଲାଇନ୍ ଲାଗିଛି। ଏଇଟା ସେ ଜଗନ୍ନାଥ ମନ୍ଦିରଟା, ଏଇଟା ସିଦ୍ଧ ଭୈରବଙ୍କର। ଆଉ ଦେଖନ୍ତୁ ପୁରା କେମିତି ପୁରା ହେଇଛି, ପୁରା ମହଲ ଭଳିଆ, ରାଜମହଲ ଭଳିଆ ପୁରା ଗୋଟେ ହେଇଛି। କେମିତି ପୁରା ମସ୍ତ ଲାଗୁଛି, ରାଜମହଲ ପୁରା ଗୋଟେ। ଏଠି ହରେ ରାମ ହରେ କୃଷ୍ଣ ଅଛି। ଆମର ଏବେ ଏଠୁ ବୁଲାବୁଲି ସରିଗଲା ସିଦ୍ଧ ଭୈରବରୁ, ଆଉ ଭୋଗରାଗ କରିକି ସବୁ ବୁଝାବୁଝି କରିକି ସବୁ ଚାଲିଲୁ। ଏବେ ଆଉ ଗୋଟେ ଜାଗାକୁ ଯିବୁ। ବୁଲାବୁଲି କରିସାରିଲେଣି, ବୁଲାବୁଲି କରିକି ଏବେ ଆମର ସବୁ ବସ୍ ଭିତରେ ଗୋଟେ ଗୋଟେ ଚାଲିଲେଣି ସବୁ। ଏସବୁ ବସ୍ରେ ସବୁ ଗୋଟେ ଗୋଟେ ଚାଲିଲେଣି। ଟିକେ ଏବେ ଗୋପାଳପୁର ସି ବିଚ୍ରେ ପହଞ୍ଚିଗଲୁ। ଆଉ ଆମର ଏଠି ପିଠା ତରକାରୀ ହେରିକା ସବୁ ବଣ୍ଟା ହେଉଥିଲା। ପିଠା ତରକାରୀ ସବୁ ଖିଆ ସରିକି ସବୁ ଏବେ ଚାଲିଲେଣି ସେପଟକୁ। ଆଉ ଚାଲନ୍ତୁ ଯିବା, ମୁଁ ଏବେ ଦେଖୁଛି ସେପଟ ପୁରା ସମୁଦ୍ରଟା ଦେଖନ୍ତୁ। ଏଇଠି ସବୁ ଯାକ ଯେଉଁ ବାତ୍ୟା ହେରିକା ଆସେ ଏଇପଟେ ସବୁ ଦେଇକି ଯାଏ, ସେଥିପାଇଁ ଆମେ ଦେଖିବାକୁ ଆଇଛୁ। ଦେଖନ୍ତୁ ଏମିତି ସବୁ ଘର ଗୁରା ହେଇଛି, ମାନେ ଏବେ ସନ୍ଧ୍ୟାବେଳ ନାହିଁ ନା, ସନ୍ଧ୍ୟାବେଳେ ଥିଲେ ସବୁ ମାନେ ଫୁଲ୍ ବୋଧେ ହେଇଥାନ୍ତେ। ଏଠି ଗୋଟେ ଡଙ୍ଗା ତିଆରି ହେଉଛି। ଦେଖନ୍ତୁ। ଅନ୍ନ ପଳେଇ ଆଇଛି। ଅନ୍ନ କୁଆଡ଼େ ଆଇଛୁ? ବିଚ୍କୁ। ସେ ବିଚ୍କୁ ଆଇଛି। ଏଠି ଦେଖି ଏଠି ଗୋଟେ ଡଙ୍ଗା ତିଆରି ହେଉଛି, ଦେଖନ୍ତୁ ଡଙ୍ଗା ତିଆରି କରୁଛନ୍ତି। ଆଉ ଦେଖିବା ଡଙ୍ଗା ତିଆରି ହେଉଛି, ବୁଝିଲ ତ? ଏଇ ଡଙ୍ଗାରେ ସେ ଯିବେ ସମୁଦ୍ରକୁ। ଡଙ୍ଗା ତିଆରି ଚାଲିଛି, ଡଙ୍ଗା ତିଆରି ହେଉଛି ନା? ଏଥିରେ ମାଛ ଧରିବାକୁ ଯିବେ?
ଯିବ।
ଦେଖୁନୁ ଡଙ୍ଗା କେମିତି ତିଆରି ହେଉଛି, ଦେଖୁନୁ ର। ଏଇ ଡଙ୍ଗାଟା ତିଆରି ହେଉଛି। ହଁ, ସେ ସବୁ ଭାଙ୍ଗି ଯାଇଛି, ସବୁ ସେ ତିଆରି କରୁଛନ୍ତି। ଆଉ ଆମେ ବି ଚାଲିଲୁ ଭିତରକୁ। ଏଠି ଗୋଟେ ଡଙ୍ଗା ପଡ଼ିଛି ଗୋଟେ ଗୋଟେ, ଆମେ ଯାଉଛୁ ଏବେ। କେତେ କେତେ ପୁରା ଲହଡ଼ି ଅଛି, ବଡ଼ ବଡ଼ ଲହଡ଼ି। ସବୁ ସେଠି ସବୁ ଅଛନ୍ତି, ସବୁ ଫଟୋ ଫଟୋ ଉଠା ଉଠି ଚାଲିଛି। ଆଉ ଆମେ ଏବେ ଚାଲିଲୁ ଭିତରକୁ। ଆଉ ହାଏ ସାଙ୍ଗମାନେ, ଆସ ଗୋପାଳପୁର ବିଚ୍ ବୁଲିବାକୁ ଆସ। ଆଇଲା ପାଣି। ଆରେ ଇଏ କଣ, ଇଏ କଣ, ଆରେ ଇଏ କଣ, ଆରେ ଓଦା ହେଇଯିବୁ ଇଏ, ପୁରା ତ ଉଠିଯିବୁ। ଆରେ ତୁ ମତେ କଣ ଚକିରି ବୁଲେଇ ଯାଉ, ଯା ତ ମାମା ପାଖକୁ ପଳା, ମାମା ପାଖକୁ ପଳା। ଭିଡ଼ିଓ ହଉଛି ବା। ଏ ଆଇଲା ଆଇଲା ଆଇଲା, ସିଏ ଗାଧେଇ ପଇଲି ପୁରା। କେତେ ଜୋରେ ପାଣି ଆଉଛି। ଆଉ ସେପଟେ ହଉଛି ମାଛ ହେରିକା ଆସିକି ଲାଗୁଛନ୍ତି, ଆଉ ସେପଟେ ମାଛ ଧରା ହଉଛି, ମାଛ ପୁରା ସେଠି ସବୁ ଧରା ହଉଛି। ଆଉ ଏଟା କେମିତି ହଉଛି ଦେଖ ଏପଟେ। ଏପଟେ ବୋଟ ଚଲେଇଲେ ଆମର, ଇଏ ଆମର ବୋଟ ଚଲେଇଲେ, ବୋଟ ଚାଲୁଛି ଏପଟେ ଆମର, ବୋଟ ଚାଲେଇଲେ ଆମର। ଏ ଗଲା ଗଲା ପାଣି ଗଲା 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 ପାଣି ଗଲା ପାଣି ଗଲା। ଏ ଆରେ ଗୋଲଟି ପଡ଼ିବୁ ତୁ। ଆଉ ଆମର ଏଠି ଏବେ ବୁଲାବୁଲି ସରିଲା, ଫଟୋ ଉଠା ଏଠି ସରିଗଲା। ଆଉ ଏବେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ, ଆଉ ପୁଣି ଆଉ ଗୋଟେ ଜାଗାକୁ ଚାଲିଲୁ। ଆଉ ଏଇ ଦେଖନ୍ତୁ ପୁରା ଜାଗାଟା କେମିତି ପୁରା ମସ୍ତ ହେଇଛି।
ବିଦାୟ ନେଲୁ, ବାଏ ବାଏ ଗୋପା। ବହୁତ ଭଲ ଲାଗିଲା। ଆଉ ଟିକେ ସନ୍ଧ୍ୟାବେଳେ ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। ଫଟୋ ଫଟୋ ପୁରା ଉଠା ହେଲା, ମସ୍ତା ମସ୍ତି ହେଲା। ଆଉ ଆମ ବସ୍ ପୁରା ରେଡ଼ି, ସବୁ ଲୋକ ଗୋଟେ ଗୋଟେ ଗଲେଣି। ଆଉ ପୁରା ଏବେ ଚାଲିଲୁ ଆମେ ପୁରା। କିନ୍ତୁ ବଢ଼ିଆ ମଜା ଲାଗିଲା ଏଠି ଫଟୋ ଫଟୋ ଉଠିବାକୁ। ଆଉ ମସ୍ତ ଜାଗାଟା ହେଇଛି। ସନ୍ଧ୍ୟାବେଳେ ଟିକେ ଆଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ତାରାତାରିଣୀ ପହଞ୍ଚିଗଲା। ଦେଖନ୍ତୁ, ପୁରା ତାରାତାରିଣୀର ଉପର ପାହାଡ଼ଟା ପୁରା କେତେ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଏପଟ ଗୋଟେ ଗ୍ରୀନ୍, ସେପଟେ ବ୍ଲାକ୍ କଲର୍ ଦେଖାଯାଉଛି। ସେ ଉପରେ ଗୋଟେ ପୁରା ବି ଘର କେମିତି ହେଇଛି, ବଡ଼ ଘରଟା ପୁରା ଏଇ ଜଙ୍ଗଲ ଭିତରେ, ଜଙ୍ଗଲର ମାନେ ଏଇ ପାହାଡ଼ ପୁରା। ଏଇଠି ଉପରକୁ ଯିବା ଆମେ। ଏଇଠି ସେଇ ଘର ଉପରକୁ ଯିବା। ଦେଖନ୍ତୁ, ପାଖକୁ ପାଖକୁ ପୁରା ପଳେଇ ଆସିଲା। ପାଖକୁ ଆସିଲା ପୁରା କେତେ ପାଖରେ ପୁରା ପାହାଡ଼। ଏଇଠି ଘର ପୁରା ହେଇଛି, ପାହାଡ଼ ପୁରା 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 ଅଲଗା ପୁରା ଦେଖାଯାଉଛି, ପୁରା ମସ୍ତ ପୁରା ଦେଖାଯାଉଛି। ଦେଖନ୍ତୁ, ସେ ଉପରକୁ ଆମର ସେ ଯୋଉ ଘରଟା ଦେଖାଯାଉଛି, ସେ ଉପରକୁ ପୁରା ବୁଲିଯିବା ଆମେ। ଆମର ଏବେ ଏଇଠି ବସଟା ଅଟକିଲା ଆମର ତାରାତାରିଣୀରେ ଆସିକି। ଆଉ ଏଇଠିକିନା ଆମର ଭୋଜି ହବ। ଏଇଠି ସବୁ ଭିତରେ ସବୁ ଭୋଜି ଭୋଜି ହେଉଛି, ପାଣି ଫାଣି ଆଗ ନିଆ ହବ। ପାଣି ଫାଣି ନେଇକି ତାକୁ କହୁଛୁ। ଏତେ ଲୋକ ପୁରା ଭୋଜି କରୁଛନ୍ତି, କିନ୍ତୁ ପାଣି ପାଇଁ ଆମେ ହଇରାଣ। ଆଉ ଜାଗା ପାଇଁ ଫାଷ୍ଟ ହଇରାଣ ହେଇଗଲୁ, ତାପରେ ପାଣି ସେ ମନା କଲେ ଦେବାକୁ। ଆମେ ଏଠୁ ଏଠି ଏପଟେ ନ କରିକି ସେ ଭିତରକୁ ଟିକେ ପଳେଇଥିଲୁ। ଆଉ ସେପଟ ସାଇଡ଼୍ରେ ଯେଉଁ ଲୋକ କରୁଛନ୍ତି, ସିଏ କୁହନ୍ତି ଆମେ ତମକୁ ଆମେ ଏପଟେ କରୁଛୁ ବୋଲି ଭୋଜି ଏପଟ ସାଇଡ଼୍ରେ କରୁଛୁ, ସେ ଭିତରକୁ ସେପଟେ ଟ୍ୟାପ୍ ହେରିକା ନାହିଁ। ସେ କୁହନ୍ତି ତମକୁ ଏପଟେ ପାଣି ସେପଟକୁ, ଆମେ ସେପଟକୁ ଗଲୁ ପାଣି ଆଣିବାକୁ ଯେତେବେଳେ, ଆମକୁ ମନା କରିଦେଲେ, କହିଲେ ନାଇଁ, ତମ ସେପଟୁ ଆଇଛ, ଏପଟକୁ ପାଣି ଦିଆହେବନି। ସେଠୁ ଆମେ ପୁଣି ବାଧ୍ୟ ହେଇକି ପୁଣି ସେଠୁ ସେ ଜଙ୍ଗଲ ଭିତରେ, ସେ ଯେଉଁ ଭିତରେ ଆମେ କରୁଛୁ ଭୋଜି, ସେଠୁ ପୁରା କେତେ ବାଟ ଆଇଛୁ ପୁରା ପାଣି ପାଇଁ। ସେଇଠି ପାଖରେ ଆମେ ହେଇଥାନ୍ତା ପାଣିଟା, ସେ ମନା କଲେ, କହିଲେ ନାଇଁ, ପଇସା ବି ଦେଲେ ହେବନି, ତମେ ସେପଟେ କରୁଛ ମାନେ ସେପଟୁ ପାଣି ନେବ। ଏ ପାଣି ଫାଣି ହଇରାଣ ଟିକେ। ଆଉ ଜାଗା ପୁରା ଏମିତି ଦେଖନ୍ତୁ, କେତେ ପୁରା ଜଙ୍ଗଲିଆ ଜାଗା, ଏମିତି ଉଠାଣିଆ ଗଡ଼ାଣିଆ ହେଇଛି। ସେଇଠି ସବୁ ଭୋଜି କରୁଛନ୍ତି। ଆମର ସେପଟେ ସବୁ ଭୋଜି ହେଉଛି, ଆମେ ପାଣି ପାଇଁ ଆଇଛୁ, ପାଣି ବୁହା ବି ଚାଲିଛି। ଏପଟେ ଆମର ପାଣି ଚାଲିଛି। ଏବେ ସବୁ ବାହାରି ପଡ଼ିଲୁ ମାନେ ତାରାତାରିଣୀ ଉପରକୁ ଯିବାକୁ। ଏଇଟା ତା ଉପରଟା, ଏପଟେ ବୋଧେ ସେପଟୁ ଫେରିକି ଆସୁଛନ୍ତି। ଆଉ ଆମର ସବୁ ଗୋଟେ ଗୋଟେ ଆଉଛନ୍ତି ପଛରେ ସମସ୍ତେ, ଦେଖିପାରୁଥିବେ ସବୁ ଆଉଛନ୍ତି। ହଁ, ଏଇଟା ଏପଟେ ଏକ୍ଜିଟ୍ଟା, ଏଇଟା ଏପଟେ ଏକ୍ଜିଟ୍ଟା ବୋଧେ ଏପଟେ ନା ଉଠୁଛନ୍ତି ବା। ଏଇ ସେ ଆଗରେ ବା, ଏଇଠି ବା, ଏଇ ସେପଟେ ଯାଉଛନ୍ତି ବା, ଏଇ ଏପଟେ ଯାଉଛନ୍ତି। ଟିକେଟ୍ କରିବା ପାଇଁ ଆମେ ସବୁ ଆସିଛୁ ଉପରକୁ। ଟିକେଟ୍ ବୋଧେ ସେପଟେ ହେଉଛି। ଆଉ ଏପଟେ ଦେଖନ୍ତୁ, ଏମିତି ଜଙ୍ଗଲଟା ପୁରା ଥିଲା, ଏମିତି ପୁରା ଦେଖାଯାଉଛି। ଏଇଠି ସବୁ ଛୁଆମାନେ ନଣ୍ଡା ହେଉଛନ୍ତି। ଏପଟେ ହେଉଛି ଟିକେଟ୍ କାଉଣ୍ଟରଟା। ଆମେ ତଳୁ ଆସିଲାଣୁ, ସେ ସାମ୍ନାଟା ହେଉଛି ଟିକେଟ୍ କାଉଣ୍ଟରଟା, ସେଇଠି ଯେଉଁ କାଟୁଛନ୍ତି ଲୋକମାନେ, ସେ ଟିକେଟ୍ କାଉଣ୍ଟରଟା। ଆମେ ଯାଉଛୁ ଟିକେଟ୍ କାଟିବୁ। ଟିକେଟ୍ କାଟିକି ସେ ଉପରକୁ ଯିବୁ। ସେ ଉପରକୁ ପୁରାପୁରି ବସ୍ ଆସୁଛି। ଟିକେଟ୍ କଟା ହୋଇଥିଲା। ଏଇ ଟିକେଟ୍ ଜଣକା 40 ଟଙ୍କା ଲେଖା ବୋଧେ ନେଲା ଟିକେଟ୍, ଯିବା ଆସିବା 40 ଟଙ୍କା। ଏଇଠି ବସ୍ ଲାଗିଛି, ଏଇପଟେ ସବୁ ଯାଉଛନ୍ତି। ଆମର ଏଇ ସବୁ ବସ୍ରେ ବସିଲୁ, ଆମେ ଚାଲୁ। ଆମର ଏବେ ସବୁ ବସି ପଡ଼ିଲାଣୁ, ଏବେ ଯାଉଛି ତାରାତାରିଣୀ ଉପରକୁ। ଆଉ ସେ ପାହାଡ଼ ପୁରା ଦେଖୁଛି, ଯାଉଛି ପାହାଡ଼ ଯାଉଛି। ପୁରା ଜଙ୍ଗଲ ପୁରା କେମିତି ଘାଟି ଚଢ଼ି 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 ପୁରା ଉପରକୁ ଯିବ। ତଳୁ ଆସିଲୁ ପୁରା ଉପରୁ ପୁରା ତଳୁ କେମିତି ଦେଖାଯାଉଛି ସବୁ। ଦେଖନ୍ତୁ ପୁରା କେମିତି ଯାଉଛି ପୁରା ବସ୍। ପାହାଡ଼ ପୁରା କଟା ହେଇକି ପୁରା ତିଆରି ହେଇଛି ରାସ୍ତା, ମସ୍ତ ଲାଗୁଛି। ଦେଖନ୍ତୁ ପୁରା କେମିତି ଦେଖାଯାଉଛି ପଛପଟା, ସେପଟ ପୁରା ବଢ଼ିଆ ଦେଖାଯାଉଥିଲା। ହଁ, ଏପଟେ ବି ଦେଖାଯାଉଛି ନଈ ଗୁରା ବୋଧେ ନା କଣ? ନଈ ଗୁରା, ନଈଟା ଟି ନଈଟା ବା। ହଁ, ପୁରା ନଈଟା ପୁରା ଦେଖାଯାଉଛି ପୁରା ଏରିଆଟା। ଆଉ ହଁ, ଏବେ ସବୁ ଦେଖାଗଲା। ଆଉ ନଈଟା ଯାଇଛି। ହଁ, ନଈଟା ବା ପୁରା ନଈ ପୁରା ଯାଇଛି ତା ଭିତରେ ଭିତରେ। ଆଉ ପୁରା ଉପରକୁ। ସେପଟେ ସିଡ଼ି ତାର, ହଁ, ସିଡ଼ି ସେପଟେ ଅଛି, ସେ ଆସିବ। ଏ ଉପରେ ଆସି ପହଞ୍ଚିଗଲୁ।
ଦେଖାଯାଉଛି। ଏ ପାହାଡ଼ଟା ପୁରା ବଢ଼ିଆ ଦେଖାଯାଉଛି, ପୁରା ବ୍ରହ୍ମପୁର ଦେଖାଯାଉଛି ନା କ'ଣ ସେ ପାହାଡ଼ଟା ସେପଟଟା। ଆଉ ଏଇଠି ପୁରା ସିନେରୀଟା ପୁରା ମସ୍ତ ଦେଖାଯାଉଛି। ଏଠୁ ନଈଟା ଯାଇଛି ଆଉ। ହଁ, ଏଇ ବ୍ରିଜଟା ଆମେ ଆଇଲେ ଏଠି ପ୍ରି ୱେଡ଼ିଂ ସୁଟ୍ ହେଉଛି। ହଁ, ପ୍ରି ୱେଡ଼ିଂ ସୁଟିଂ ହେଉଛି ଆଉ। ହଁ, ଆମେ ଆସିକି ଏବେ ପହଞ୍ଚିଗଲୁ। ସେ ପୁରାପୁରି ପହଞ୍ଚିଗଲୁ। ତଳଟା ଦେଖୁଛି ପୁରା କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ପୁରା ତଳେ ଲୋକ। ଆମେ ସେଇଠୁ ପୁରା ଆଇଛୁ, ତଳୁ ଯେଉଁ ଲୋକମାନେ ଯାଉଛନ୍ତି ସେଇଠୁ ପୁରା ଆଇଛୁ ଏପର୍ଯ୍ୟନ୍ତ, ପୁରା ଏଇ ପର୍ଯ୍ୟନ୍ତ ପୁରା ଉଠିକି ଆଇଛୁ। ପୁରା କେମିତି ଲାଗୁଛି, ପୁରା ମସ୍ତ ପୁରା ଲାଗୁଛି। ଆଉ ସେଇଠି ଯାନି, ଗଳି ପଡ଼ିବୁ, ଗଳି ପଡ଼ିବୁ। ଚାଲିଛୁ ପୁରା ଏଠି ହେଲା। ହଁ, ଆମେ ବା ସେଇଠୁ ପୁରା ଯାଇଥିଲେ, ସେଠୁ ଆଇଥିଲେ ପୁରା ଏଯାଏଁ। ଏଠି ପ୍ରି ୱେଡ଼ିଂ ସୁଟ୍ ହେଉଛି ନା, ବଢ଼ିଆ ଲାଗୁଛି, ଭଲ ଜାଗାଟା। ମାନେ ଦେଖନ୍ତୁ କେମିତି ପୁରା ଲେଖା ଲାଗୁଛି। ଆହୁରି ସେ ଉପରକୁ ଯିବ। ହଁ, ଖାଲି ମାଙ୍କଡ଼ ଦେଖନ୍ତୁ, ପାତି ମାଙ୍କଡ଼, ହନୁ ପାତି ସବୁ ହେଇଛି। ନେଇଯିବ ମୋର ଫୋନ। ହଁ, ଯାଉତା ଯା, ଯାଉନୁ। ଦେଖନ୍ତୁ ପୁରା ଏ ଜାଗାଟା ପୁରା କେମିତି ଦେଖାଯାଉଛି। ଏଠି ସମସ୍ତଙ୍କର ପ୍ରି ୱେଡ଼ିଂ ସୁଟିଂ ହେଉଛି। ଦେଖନ୍ତୁ, ପୁରା ମସ୍ତ ଜାଗାରେ ପୁରା ଜାଗାଟା ହେଇଛି। ଆଉ ମନ୍ଦିରଟା ପୁରା ଏପଟେ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ମନ୍ଦିରଟା। ଏମିତି ପୁରା କେମିତି ପୁରା ଉଡ଼ୁଛି ପତାକାଟା। ଆଉ ମାଙ୍କଡ଼ ଏଠି ପ୍ରବଳ, କେମିତି ବାଡ଼ିଆ ଟିକେ କଦଳୀ ଖାଇଗଲେଣି। ହେଁ, ସିଏ ଉଡ଼େଇ ଦେ, ତମକୁ ବି ଉଡ଼େଇ ଦେ, କେତେବେଳେ ଖାଇଦେବେ। ସେଇଟା କ'ଣ କୁରକୁରି? କୁରକୁରି ନେଇଗଲେ ମାଙ୍କଡ଼। ପୁରା କେମିତି ଦେଖାଯାଉଛି, କେତେ ପାହାଡ଼ ପୁରା ପୁରି ଚାରିଆଡ଼େ ଖାଲି ପୁରା ପାହାଡ଼, ପୁରା ମସ୍ତ ଦେଖାଯାଉଛି ପୁରା। ଏମିତି ପୁରା ପାହାଡ଼ ପାହାଡ଼ ପୁରା ଲାଗିଛି। ଜୁମ୍ କରିକି ଟିକେ ଦେଖେଇ ଦଉଛି, ପାଖକୁ ଯାଉଛି। ଆଉ ଏଠି ଦେଖନ୍ତୁ କେତେ ଲୋକ ପୁରା ଫଟୋ ଉଠାଉଛନ୍ତି। ଆଉ ଏଠି ଆମର ସ୍ମାର୍ଟ ବୟ କୃଷ୍ଣ ହେଲା, ସ୍ମାର୍ଟ ବୟ କୃଷ୍ଣ ଅଛନ୍ତି।
ମନ୍ଦିର ଆଡ଼େ ଟିକେ ଦେଖିବ ମନ୍ଦିର।
ମନ୍ଦିରଟା କିନ୍ତୁ ବଢ଼ିଆ ହେଇଛି, ମନ୍ଦିରଟା ପୁରା ମସ୍ତ ହେଇଛି। ଏଠି ଥରେ ଆସନ୍ତୁ ବୁଲିବାକୁ ନା, ମଜା ଲାଗୁଛି। ଆଉ ସେପଟେ ବି ଯିବା, ଫାଷ୍ଟ ଏପଟେ ଟିକେ ଫଟୋ ଉଠେଇଦେବା। ସିନେରୀଟା ବଢ଼ିଆ ହେଇଛି। ହଁ, ତଳ ଭିଡ଼ିଓଟା ପୁରା କେମିତି ଦେଖାଯାଉଛି। ହଁ, ସେ କେମିତି ଦେଖାଯାଉଛି ଦେଖିଲୁ, ମସ୍ତ ଦେଖାଯାଉଛି, ଦେଖିଲୁ।
ଭଲ ଲାଗୁଛି।
କେତେ ବାଟ ପୁରା।
ଆଉ ତୁ ଏତେ ଜୁମ୍ କାଇଁ କରୁଛୁ? ଲୋକାଲ ମାନେ ନର୍ମାଲ କରୁନୁ, ଜୁମ୍ କଲେ।
ହଁ, ନାଇଁ, ମୁଁ ଦେଖୁଛି କେତେ ବାଟ ଯାଉଛି, କୋଉଠି ଅଛି ସେ କାରଟା, କାର କେତେ ବାଟ ଯାଉଛି।
ସେପଟେ ଆହୁରି ଭଲ ଲାଗିବ।
ଏ କାରକୁ ଜୁମ୍ କରିକି ଆଣୁଛି ସେ ଯୋଉ କାର ଯାଉଛି। ହଁ, ଫଟୋ ମରା ହବ ଏଠି ସମସ୍ତଙ୍କର। ମୁଁ ଟିକେ ଦେଖେଇଦିଏ, ଭିଡ଼ିଓ ଟିକେ କରିଦିଏ।
ଦେଖିଦୁ ଆମ ଗାଡ଼ି।
ଆଉ ଇଏ ହେଉଛି ଆମ ରାମ। ଆଉ ସେଥିପାଇଁ ଜୟ ଶ୍ରୀରାମ ମାରିଦେଇଛି, ଜୟ ଶ୍ରୀରାମ। ଆଉ ସେଠି ହେଉଛି ଆମର ବସ୍।
ଜୁମ୍ କର, କୋଉଟା କହିଲୁ?
ହୁଁ?
ଗୋଟେ ଚିତ୍ର ଫୁଲ ଟାଇପର ହେଇଛି ସେଠି ବ୍ୟାକଗ୍ରାଉଣ୍ଡ।
ହୁଁ ହୁଁ
ଦେଖାଯାଉଛି।
ଆଉ ଗୋଟେ ଦେଖନ୍ତୁ, ସେଠି ଗୋଟେ ଝୋଟି ଭଳିଆ ଗୋଟେ ହେଇଛି, ସେ କେମିତି ହେଇଛି, ମାନେ ତାକୁ ପୁରା ଏଠୁ ପୁରା ଦେଖିବା ପାଇଁ ମାନେ ଭଲ ଦେଖାଯିବ ବୋଲିକି, ପାଖରୁ ଦେଖିବା ଦେଖାଯାଉ ତ ଭଲ, ଏଠୁ ଦେଖାଯିବ ବୋଲିକି ସେଇଟା ପୁରା ତିଆରି କରୁଛନ୍ତି। ଏଠୁ ପୁରା ବଢ଼ିଆ ଦେଖାଯାଉଛି କେମିତି। ହଁ, ମସ୍ତ ଦେଖାଯାଉଛି। ଏଇଠି ଆମର ଟିକେ ଏବେ ଫଟୋ ଫଟୋ ଟିକେ ଉଠା ହବ, ଫଟୋ ଫଟୋ ଉଠା ହେଇକି ଯିବୁ। ଆଉ ଏମିତି କେତେ ପାହାଡ଼, ଖାଲି ପାହାଡ଼, ଧୂଆଁ ଧୂଆଁ ପୁରା ଦେଖାଯାଉଛି। ଛାଟ ପୁରା ଏମିତି ପୁରା ପାହାଡ଼ ପୁରା ଲାଗିଛି। ଆଉ ଏମିତି ଏମିତି ପୁରା ଲାଗିଛି ପୁରା ଏମିତି ଜାଗା। ଏପଟେ ବି ଖାଲି ପାହାଡ଼, ଚାରିଆଡ଼େ ଖାଲି ପାହାଡ଼ ପୁରା। ଏଇଟା ହେଉଛି ତାରାତାରିଣୀ ଆମର ଯେଉଁ ଏପଟେ ବାହାରେ ବସିଛନ୍ତି। ପହଡ଼ ତ ପଡ଼ିଗଲେଣି ଏବେ, ଆଉ ଭିତରେ ପହଡ଼ ପଡ଼ିଗଲେଣି ଏବେ। ବାହାରେ ଯେଉଁ ବସନ୍ତି ସେଠି ତାଙ୍କ ପାଖକୁ ଯିବା। ଆଉ ଦେଖନ୍ତୁ କେତେ ଲୋକ ପୁରା ଚାରିଆଡ଼େ ଲୋକ। ହଁ, କେତେ ଲୋକ ପୁରା। ଏଇଟା ଏପଟଟା ହେଉଛି ସିଡ଼ିରେ ଯେଉଁ ଆଉଛନ୍ତି ଲୋକ, ଏଇପଟେ ଆଉଛନ୍ତି ବେଶୀ, ଆଉ ସିଡ଼ିରେ କେହି ଆସିନାହାନ୍ତି। ଆଉ ସବୁ ସେଇ ବସ୍ ସୁବିଧା ହେଇଯାଇଛି, ବସ୍ରେ ସବୁ ପଳେଇ ଆସନ୍ତି। ଆଉ ଦେଖନ୍ତୁ ପୁରା ଏଇଟା ଏଣ୍ଟ୍ରିଟା କେମିତି ଦେଖାଯାଉଛି, ପୁରା ଥାକ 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 ହେଇକି ପୁରା ହେଇଛି ସବୁ ଇଏଟା। ଆଉ ସେପଟେ ସବୁ ପୁରା ଇଏ ପୁରା ଦେଖନ୍ତୁ ପୁରା କେମିତି ବଡ଼, ପୁରା ମସ୍ତ ଲାଗୁଛି। ଆଉ ଏପଟେ ଯିବା ତାରାତାରିଣୀ ଦେଖିବାକୁ। ଏଇଠି ଆମର ତାରାତାରିଣୀ ବସିଛନ୍ତି ଏଇଠି ଦେଖନ୍ତୁ ଏଇପଟେ। ଏଇପଟେ ତାରାତାରିଣୀ ଅଛନ୍ତି ଆମର କୃଷ୍ଣ ମହାକାଳ ବାବା ହେଇଛନ୍ତି ଏବେ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ଭଲ ବାବା ମହାକାଳ।
ଆଉ ଏପଟ ସାଇଡ଼ଟା ଦେଖନ୍ତୁ।
ଏପଟେ ଦେଖନ୍ତୁ।
ସେପଟେ ସେ ଦେଖୁଥିଲି ସେପଟ ସାଇଡ଼ଟା, ଏପଟ ସାଇଡ଼ଟା ଦେଖନ୍ତୁ।
ଏ ଛୁଆ ମାଙ୍କଡ଼।
ମାଙ୍କଡ଼ ପୁରା। ଆଉ ସେଠି ସେପଟଟା ଦେଖୁଛି, ଆଉ ସେପଟା ଯାଇକି ବୁଲିକି ଦେଖୁଛି। ପୁରା ମସ୍ତ ଲାଗୁଛି ଏ ଜାଗାଟା, ପୁରା ବଢ଼ିଆରେ ପୁରା ସଜେଇକି ରଖିଛନ୍ତି, ବଢ଼ିଆ ଲାଗୁଛି।
ପ୍ରସାଦ ଭିତରୁ
ହେଁ, ଘର ପୁରା କରିଛନ୍ତି ଗୋଟେ, ପୁରା ଥଣ୍ଡା ଲାଗୁଛି ଆହୁରି। ଏ 10 ଟଙ୍କା ଦେଇକି ଲଗେଇଛି, ମହାକାଳୀ ହେଇଯାଇଛି। ଏଇଟା ଅଛି ରୋପ୍ ଏଇଟା।
ରୋଡ ସିଷ୍ଟମଟା ଅଛି।
ହଁ, କୋଉଠୁ କୋଉ ଯାଏଁ ଲଗେଇଛୁ ବେ? କୋଉ ପଟେ?
ଯିବା କି ତଳକୁ?
ହୁଁ, ତଳକୁ ଯିବା। ଏଇ ସେଇଠି ବା, ଏଇଠି ବା, ଏଇଠି ଦେଖନ୍ତୁ, ଏଇ ରୋପ୍ we ଲଗା ହେଇଛି। ସେଇଟା ରୋପ୍ ୱେଟା ଲଗା ହେଇଛି। ଏଇପଟେ ସବୁ ଆଉଛନ୍ତି, ଆଉ ଏଇପଟେ ସବୁ ଆଉଛନ୍ତି ଏଇ ରୋପ୍ ୱେରେ। ଆଉ ଦେଖନ୍ତୁ, ପୁରା ଦେଖାଯାଉଛି ପୁରା। ଦେଖ, ପୁରାପୁରି କେତେ ଉପରେ।
ସବା ଲାଷ୍ଟ ଉପରେ।
ହଁ, ଏଇଟା ପୁରା ପୁରି ଉପରଟା। ଏଇଠି ଦେଖନ୍ତୁ, ପୁରା ମନ୍ଦିର ସେଠି, ଏଇ ଉପରଟା ପୁରା ଦେଖାଯାଉଛି। ରୋପୱେ ଆଉଛି ସେଠି, ରୋଡ ନା?
ଆମେ ସେପଟେ ଆସିଥିଲେ।
ହଁ, ଏଇ ରାସ୍ତାରେ।
ମେନ୍ ଗେଟ୍ଟା ଦେଖାଯାଉଛି? ମେନ୍ ଗେଟ୍ଟା ଦେଖାଯାଉଛି କି?
ହଁ, ମାଙ୍କଡ଼କୁ ଦିଆ ହବ ନଡ଼ିଆ। ନଡ଼ିଆ ଦଉଛି କୁସୁନି ଆମର। ହଁ, ରେଡ଼ି। ମାଙ୍କଡ଼ ଆମର ଖାଇଲେ, ହନୁମାନଜୀ ଖାଇଲେ। କଣ ଫୋପାଡ଼ି ଦେଲା? ଫୋପାଡ଼ି ଦଉଛି ରେ।
ଡୁବୁ ବସିକି
ଫୋପାଡ଼ି ଦଉଛି କଣ?
ସେ କେନ୍ତା ହଉଛି ଦେଖ ସିଆଡ଼େ।
ସେ ତତେ ଖାଇଦରେ ପୁଅ ମାଙ୍କଡ଼।
ତା ଆଗରେ।
ତ କେମିତି ଜାଣିଛୁ? ତତେ ଛଡେଇ ନେଇଯିବ ତମ ଘରୁ, ମତେ ମାର ଦେ। ଦେଖନ୍ତୁ, ଏପଟ ସାଇଡଟା ପୁରା କେମିତି ଲଗାଉଛି। ଏପଟ ସାଇଡଟା ପୁରା ମସ୍ତ ଲାଗୁଛି। ତଳ ଏ ମାଙ୍କଡ଼ ନେଇଗଲା।
ଉଠା ଉଠା ଉଠା। ମା।
ସାଙ୍ଗେ ନେଇଗଲା। ଆଉ ଦେଖନ୍ତୁ, ଏକ ପୁରା ଆମେ ଏଇପଟେ ଆସିଥିଲୁ ନା, କେମିତି ପୁରା ଦେଖାଯାଉଛି ଗ୍ରୀନ୍। ଭୋଜି ଭାତ ସବୁ ସରିଲାଣି, ଭୋଜି ଭାତ ସରିକି ସବୁ ଖିଆ ପିଆ ହେଲାଣି। ଆଉ ମୁଁ ଯାଇଥିଲି ତାଙ୍କ ପାଇଁ ସାଧା ଆଣିବାକୁ, ସେ ସେଠି ସବୁ ସେ ସାଧା ପାଟି ସେ ଜଙ୍ଗଲ ଭିତରେ ବସିକି ଖାଉଛନ୍ତି ହେଲା। ଆଉ ଏଠି ସବୁ ଆଇଁଷ ପାଟି ଖାଉଛନ୍ତି।
ଏବେ ଆମଠାରୁ କୋଉଠି?
ଏଠି ତାଙ୍କର ସାଧା ମିଲ୍ ଚଲେଇଲେଣି। କଣ ମିଶି ଯାଇଛି କିରେ ତରକାରୀ ଫକାରୀ? ଲାଲି ଲାଲି ଦେଖାଯାଉଛି ବା।
ଦେଇଛୁ
ଅରୁଆ ଭାତ ବୋଧେ, ଅରୁଆ ଏଠି ନା ଉଷୁନା ଅରୁଆ?
ଯାହା ହଉ, ଆମେ ତ ତରକାରୀ ଖାଇ।
ସାଧା ହୋଟେଲରୁ ଆଣିଲୁ।
ହଁ, ସାଧା ହୋଟେଲ। ଆଉ ଇଏ ଏଠି ତାଙ୍କର ବାଡ଼ିଆ ହେଲାଣି। ଏ କ'ଣ କ'ଣ ଖାଉଛ? ଆଇଟମ୍ ଆଜି କ'ଣ କ'ଣ ହେଇଛି? ହଁ, ମାଛ ଭାତ ଖାଉଛ ତମେ? ଆଉ ସିଏ ବି ମାଛ ଭାତ। ଆଉ ଚିକେନ ଖାଉନ କି? ହେଁ, ସବୁ ମାଛ ପାଟି ସବୁ, ଏଇ ଏମିତି ସବୁ ମାଛ ପାଟି। ଆମେ ଯୋଉ ଉପରେ ଯୋଉ ବ୍ରିଜଟା ଦେଖୁଥିଲୁ, ଏଇ ବ୍ରିଜଟା, ସେଇଟା ହଉଛି ଏଇ ବ୍ରିଜଟା ଦେଖୁଥିଲୁ। ଆଉ ସେ ଉପରୁ ସେ କେମିତି ଦେଖାଯାଉଛି। ଆଉ ଏବେ ଆମର ବିଦ୍ୟା ତାପରେ କୋଉଠି ଯାଉଛି ମୁଁ ଦେଖାଉଛି। ଦେଖନ୍ତୁ, ସବୁ ଖାଇକି ସବୁ ବସି ପଡ଼ିଲେ। ଆଉ ଇଏ ଏଠି କଣ ବୋବଉଛି ବିଲୁଆ ଭଳିଆ। ଇଏ ଗୋଟେ ବିଲୁଆ ବସିଯାଇଛି, ଆମ ଭିତରେ ବସିଯାଇଛି। ହାଁ, ସେଠି କଣ ଅଛି? ଏଇନା ସବୁ ଶୋଇ ପଡ଼ିବେ। ସବୁ ଖାଇ ପିଇ ଦେଇକି ଆଇଛନ୍ତି ପୁରା ମାଟ କରିଦେଇକି ଏ ସବୁ ଶୋଇବେ। ଏ ଗରମ ଲାଗିଲାଣି, ଖାଇଥିଲା ଗରମ ଲାଗୁଛି ନା?
ଖାଇଦେଲା କଣ ମୋଟା ହେଇଗଲୁ ନା ଗରମ ଲାଗୁଛି?
ହଁ, ଗରମ।
ଅଧିକ ଟିକେ ଚର୍ବି ମୋଟା ହେଇଗଲେ ଖାଇଦେଲା। ହଁ, ଖାଇଦେଇକି ଟିକେ ଆରାମ।
ମତେ ନେଇ ହଉନି।
କି ଆମେ ପହଞ୍ଚିଗଲୁ ନିର୍ମଳ ଝରରେ। ଏଇଟା ହେଉଛି ନିର୍ମଳ ମନ୍ଦିରଟା। ତା ଭିତରକୁ ଯିବା, କ'ଣ ଅଛି ଦେଖିବା। ଏଇଟା ହେଉଛି ନିର୍ମଳ ଭିତରଟା। କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ଏ ବତକ ଖେଳୁଛନ୍ତି। ବଢ଼ିଆ ମନ୍ଦିରଟା ହେଇଛି ଆଉ। ହେଁ, ହଁ, ଏ ବଢ଼ିଆ ପାଣିଟା, ଏଇଠି ଗାଧେଇ ପଡ଼ିଲେ ହୁଅନ୍ତା। ଏଇଟା ଯୋଉ ପାଣିଟା ହେଉଛି ଦେଖନ୍ତୁ, ସେ ପାହାଡ଼ରୁ ଆଉଥିବ ସେ ପାଣି। ଆଉ ହଁ, ବଢ଼ିଆ ମନ୍ଦିରଟା ଅଛି। ଆଉ ଏ ବତକ କେମିତି ଖେଳୁଛନ୍ତି। ଆ ଆ ଆ।
ଏଇ ଯୋଉ ପାଣିଟା ହଉଛି ପାହାଡ଼ରୁ ଯାଉଛି।
ହୁଁ, ସେ ଗୋଟେ ପାଣିଟା
ହେଇଛି।
ଏଇଟା କୁଆଡ଼େ ଗୋଟେ ଆଉଛି। ଆଉ ଏଇ ପାଣିଟା ସିଆଡ଼େ କୁଆଡ଼େ ଗୋଟେ ଆଉଛି ବା।
ସିଆଡ଼ୁ ଝରିକି ଆଉଛି।
ହଁ, ପାହାଡ଼ୁ।
ହଁ।
ପାହାଡ଼ୁ ଆଉଛି ତ ଝଡ଼ିକି।
ହଁ।
ପାହାଡ଼ ପାଣି।
ସେପଟୁ ସେପଟୁ।
ମନ୍ଦିରଟା ପୁରା ବଢ଼ିଆ ହେଇଛି। ମନ୍ଦିରଟା ପୁରା ବଢ଼ିଆ ହେଇଛି।
ପାଣିଟା ଆସୁଛି।
ଏଇ ପାହାଡ଼ରୁ କୋଉଠୁ ଆଉଥିବ।
ଦେଖିଦେ, ଆମର ନିର୍ମଳ ଝର ଝରଉଛି ପାଣି କୋଉଠି?
ଏଇଠି ପାଣି ଆଇଲା ଝରି।
ମନ୍ଦିର ଭିତରୁ ପାଣି ଝରଉଛି ଦେଖ।
ଏଇଠି।
ମନ୍ଦିର ଭିତରୁ ପାଣି ଝରଉଛି ଦେଖି।
ଏଇଠି ପଇସା ପକଉଛନ୍ତି।
ପଇସା ପକାରେ ରେଜା ପଇସା ପଡୁଛି।
ଏଇ ଦେଖନ୍ତୁ, ଏଇଠି।
ଦେଖି ଦେଖ, ମନ୍ଦିର ଭିତରୁ ପାଣି ଝରଉଛି।
ଏଇ ଠାକୁରଙ୍କ ମନ୍ଦିରଟା। କୋଉ ଠାକୁର? ଏ କୃଷ୍ଣ ବଂଶୀ ଧରିଛନ୍ତି, ତାଙ୍କ ସାଇଡ଼ରେ କିଏ ଅଛନ୍ତି। ଭିତରେ ପୁରା ଥଣ୍ଡା ପାଣି ଛଡ଼ଉଛି ନା, ପୁରା ଥଣ୍ଡା ଏ ଭିତରେ ପୁରା ଥଣ୍ଡା ହେଇଛି। ତା ଭିତରେ ପୁରା ଗୁମ୍ଫା ଭଳିଆ ହେଇଛି। ତା ଭିତରେ ମନ୍ଦିର ଅଛି। ଏପଟେ ପୁରା ଅଛି ପାଣି ଆଉ। ସବୁଆଡ଼େ ପାଣି ଝରଉଛି, ସେଥିପାଇଁ ନିର୍ମଳ ଝର ତାର ନା। ମାଛ ବି ଖେଳୁଛନ୍ତି, ଛୋଟ ଛୋଟ ମାଛ।
ସବୁଆଡ଼େ ପାଣି ଝରଉଛି ଦେଖା।
ଚିଙ୍ଗାଟା ୟା ଭିତରେ ପାଣି ଆସୁଛି। ଭିତରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ।
ଏଇ
ଉପରକୁ ପାହାଚ ଅଛି, ଦେଖିବା ଯିବା। ଏ ବାଗିକି ଆସିବ ରେ, ପଡ଼ିଯିବ। ଆମେ ନାରାୟଣରେ ଆସିକି ପହଞ୍ଚିଗଲୁ। ପୁରା ଦୁଇପଟ ଜଙ୍ଗଲ, ଜଙ୍ଗଲ ମଧ୍ୟରେ ଆମେ ଯାଉଛୁ। ଏ ଶୋଇ ପଡ଼ିଛି। ଏଇ ରା ଏଇ ସ୍ୱପ୍ନ ଦେଖୁଛି ନା କଣ? ନାରାୟଣରେ କେତେ ସାରା ପୁରା ଭୋଜି ହଉଛି, କେତେ ଲୋକ ପୁରା। ଆଜି ରବିବାର ବୋଲି କେତେ ଲୋକ ପୁରା ଦେଖନ୍ତୁ। ଫୁଲ ଏପଟେ ଭୋଜି ଭୋଜି କରୁଛନ୍ତି, ଏପଟେ ପୁରା ଲୋକ ଫୁଲ। ସାରା ପୁରା ଲୋକ ଆଉଛନ୍ତି ସବୁ। ଯେତିକି ଆଉଛନ୍ତି ସେତିକି ଯାଉଛନ୍ତି। ରାତି ହେଇଗଲାଣି ତଥାପି, ଆସିକି ସନ୍ଧ୍ୟା ହେଇଗଲାଣି, ତଥାପି ଲୋକ ସରୁନାହାନ୍ତି। ଭୋଜି ଏବେ ଲୋକ ପୁରା ଆରମ୍ଭ ହଉଛି ସବୁ। ଆଜି ରବିବାର ଅଛି ବୋଲି କେତେ ଲୋକ ପୁରା ପୁରା ଗହଳି। ଏଇଠୁ ଆମର ଆରମ୍ଭ ହେଇଗଲା ପାହାଚ। ଏଠି ତ ଗୋଟେ ପୁରା ଚଢ଼ି ଚଢ଼ି ଗାଇଲୁ ପୁରା ଉଠାଣଟା। ଏଇଠି ତ ପାହାଚ ଆରମ୍ଭ ହେଇଗଲା। ଏଇଠି ତ ପାହାଚ ସବୁ। ଏଇଠି ଦୋକାନ ସବୁ ଦି ପଟ ସାଇଡ଼୍ ପୁରା ଏଠି। ଆଉ ପାହାଡ଼ ଦେଖନ୍ତୁ। ଆମେ ଯେତେବେଳେ ଆସିଥିଲୁ, ମୁଁ ଥରେ ଆଉ ଥରେ ଆସିଥିଲି, ସେତେ କିଛି ହେଇନଥିଲା। ଏଇଟା ମାର୍ବଲ ଫର୍ବଲ ପଡ଼ିନଥିଲା। ଏବେ ସବୁ ମାର୍ବଲ ଫର୍ବଲ ପଡ଼ିଯାଇଛି। କେତେ ସୁନ୍ଦର ଭାବରେ ଏଇ ଦୋକାନ। କେତେ ପୁରା ଲୋକ ପୁରା ଏଠି ଗହଳି। ଏତେ ସନ୍ଧ୍ୟା ହେଲାଣି, ତଥାପି ଲୋକ ଆହୁରି ଆଉଛନ୍ତି। ଯେତିକି ଲୋକ ତଳକୁ ଯାଉଛନ୍ତି, ସେତିକି ଲୋକ ଆଉଛନ୍ତି। ଏଠି ଭୋଜି ଅଧିକ ହେଉଛି। ଆଉ ଏଠି ଗୋଟେ ଫଙ୍କସନ୍ ଚାଲିଛି, ଭୋଜି ଭୋଜି ହବ, ଭୋଜି ଭୋଜି ହେଉଛି। ଏକଦମ ଝରଣା ପାଣିଟା ପୁରା ଗଳି ଯାଉଛି ଏଠି। ସେପଟୁ ପୁରା ଝରଣାଟା ହେଉଛି ଉପରୁ ପୁରା। ଗୋଟେ ଫଙ୍କସନ୍ ଚାଲିବ, ପ୍ରୋଗ୍ରାମ ଫୋଗ୍ରାମ ହବ। ଏଠି ଚପଲ ଥୋଇଦେବା ଫାଷ୍ଟ, ଚପଲ ହେରିକା ଥୋଇ ଦେଇଛି। ଚାଲନ୍ତୁ ଉପରକୁ ଯିବା। ଟିକେଟ୍ କରିଦେବା ଫାଷ୍ଟ। ଦେଖନ୍ତୁ, ଏପଟେ ସିଂହ ବସିଛନ୍ତି ଆମର। ଟିକେଟ୍ ଫାଷ୍ଟ ଗୋଟାକୁ 5 ଟଙ୍କା ନେଲେ, ଯିଏ ପର ଗୋଟେ ପର୍ସନକୁ ଟିକେଟ୍ 5 ଟଙ୍କା। ଦେଖନ୍ତୁ, ଉପରକୁ ପଳେଇ ଆସିଛୁ। ଏ ଠାକୁର ମନ୍ଦିର, ମାଙ୍କ ମନ୍ଦିର, ଠାକୁର ମନ୍ଦିର। ଏଇଟା ହେଉଛି ମା ଶିବ ଠାକୁରଙ୍କର ପାଦୁକଟା ପୁରା ଅଛି। ଆଉ ସେ ଭିତରେ ହିଁ ମା ବସିଛନ୍ତି, ମାଙ୍କର। ଏପଟେ ତା ଭିତରଟା ଏଇଠି ସବୁ ଦେଖନ୍ତୁ, ପାଣି ପୁରା ଝରଉଛି। ଏ ଉପରୁ ପୁରା ଆସିଛି, ପାହାଡ଼ ଉପରୁ ପୁରା ପାଣିଟା ଆସିଛି। ପୁରା କେମିତି ଆଉଛି ପାଣିଟା ଏପଟେ ସବୁ ଅଛି। ଏଠି ସେପଟୁ ଗୋଟେ ପାହାଡ଼ ରାସ୍ତା ଅଛି, ଉପରକୁ ଯାଉଛି, ଦେଖୁଛି ଆପଣଙ୍କୁ। ଏପଟେ ଗୋଟେ ପାହାଡ଼, ମାନେ ପାହାଚଟା ହେଇଛି ଉପରକୁ, କୋଉ ପଟେ କେଜାଣି ରାସ୍ତା। ସେଇ ଉପରୁ ଉପରୁ ପୁରା ଆସିଛି ପାଣିଟା। ଆଉ ସେ ଉପରକୁ ଖାଲି ଟିକେ, ଖାଲି ଅଳ୍ପ ସମୟ ଦେଖେଇ ଦେଇକି ଯିବି। ରାତି ହେଇଗଲାଣି ନା।
ରାତି ଗଲେ ଆଉ ଏବେ ଖାଲି ଟିକେ ଟିକେ ଖାଲି ଦେଖେଇ ଦେଇ ଯାଉଛି। ଏପଟେ ପୁରା ଜଙ୍ଗଲ ରାସ୍ତା ଫାସ୍ତା ବେଶୀ କିଛି ନାହିଁ। ସିଆଡ଼େ କୁଆଡ଼େ ଅଛି ଜଙ୍ଗଲ ରାସ୍ତା। ଆଉ ଏମିତି ଥିଲା ଏପଟ ଜଙ୍ଗଲଟା ଭିତରଟା। ସେ ଭିତରକୁ ଆଉ ବେଶୀ ଯାଏନି, ଏବେ ପଳେଇବୁ, ରାତି ହେଇଗଲାଣି ନା, ସବୁ ପଳେଇବୁ ଯାଉଛୁ। ଆଉ ସେ ସବୁ କେହି ଆସିନାହାନ୍ତି, ମୁଁ ଉପରକୁ ଉପରକୁ ପୁରା ଚାଲି ଚାଲି ପଳେଇ ଆଇଛି ଆଗଥରିଆ। ସେପଟେ କୁଆଡ଼େ ବାଟ ଅଛି ସେ ଭିତରକୁ ବୋଧେ, ସେ ଜଙ୍ଗଲ ଭିତରକୁ। ଆଉ ସେ ଜଙ୍ଗଲରୁ ପୁରା ଉପରୁ ପାହାଡ଼ ଉପରୁ ପାଣିଟା ଝରଣାଟା ଝରି ଝରିକି ଆସୁଛି। ଆଉ ଦେଖନ୍ତୁ, ପାତି ମାଙ୍କଡ଼ ଗୋଟେ ଆସିଲା। ଗଲାବେଳକୁ ପୁରା କଷ୍ଟ ଲାଗୁଥିଲା ପାହାଚରେ ଏମିତି ମାନେ ଚଢ଼ି ଚଢ଼ି ଗଲାବେଳକୁ ଠେଣାଟା, ଆଇଲା ବେଳକୁ ପୁରା ଗଡ଼ି ଗଡ଼ି ଯାଉଛି, ମାନେ ଦୌଡ଼ି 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 ପୁରା ଲାଗୁଛି। ଆଉ ଏବେ ପୁରା ରାତି ହେଇଗଲାଣି। ଆଜି କ'ଣ ତାଙ୍କର ପର୍ବ ଫର୍ବ ଅଛି ବୋଧେ, ମାନେ ସେଥିପାଇଁ କେତେ ପୁରା ଆହୁରି ଲୋକ ପୁରା ଫୁଲ୍ ଏଇଠି ଅଛନ୍ତି। ଆଉ ଆମେ ଚାଲିଲୁ, ରାତି ହେଇଗଲେ ଆସିକି ଏସବୁ ଆଉଛନ୍ତି। ମୁଁ ଆଗ ପଳେଇ ଆଇଲି, ଆଉ ସେ ସବୁ ଅଛନ୍ତି, ଆଉଛନ୍ତି ସବୁ ଗୋଟେ ଗୋଟେ। ଦେଖନ୍ତୁ ବି ୟାଙ୍କର ମାନେ ଭୋଜି ଭାତ ସରିନି, ଦେଖନ୍ତୁ କେତେ ଲୋକ ଆହୁରି ବି ଅଛନ୍ତି। ମାନେ ରାତି ହେଇଗଲାଣି ଆସିକି, ପୁରା ରାତି ମାନେ ହବ ଆସିକି ପୁରା ଅନ୍ଧାର ହେଇଗଲାଣି, ତଥାପି ତାଙ୍କର କେତେ ଲୋକ ଅଛନ୍ତି ଏଠି। ପ୍ରବଳ ପୁରା ଭୋଜି କରୁଛନ୍ତି, ମାନେ ପ୍ରବଳ ଭୋଜି, କେତେ ଲୋକ ପୁଣି ଆହୁରି ଆଉଛନ୍ତି। ଆଜି ତାଙ୍କର କ'ଣ ଗୋଟେ ପର୍ବ ଫର୍ବ ଅଛି, ଏ ଯେଉଁ ବାଜା ଫାଜା ବଜେଇ ଗଲେ, କ'ଣ ଗୋଟେ ଅଛି ବୋଧେ ପର୍ବ ହେରିକା, ସେଥିପାଇଁ ଲୋକ ପୁରା ପଳେଇ ଆଉ ପ୍ରବଳ ଲୋକ। ଆଉ କେତେ ସାରା ପୁରା ଲୋକ, ଲୋକ କମିବାର ନାହିଁ। କେତେ ଦିନ ପରେ ବମ୍ବେଇ ଲଡ଼ୁ ଆଜି ଖାଉଛି। ଏ ଗୋଟେ ଖାଉଛି। ହେଇ, ଖାଇଲୁ? ତୋ ବାବା ଖାଇଦା। ହଁ, ଇଏ ବମ୍ବେଇ ଲଡ଼ୁ ଖାଉଛି, କେତେ ଦିନ ପରେ ଆମେ ଖାଇଲେ ପୁରା ଏଠି। ଆଉ ଇଏ ଗୋଟେ ତାକୁ ଦେଇଦି, ସିଏ ଖାଉଛି। ପିଲାଟା ହଜି ଯାଇଥିଲା, ଆଉ ତାକୁ ଖୋଜି ଖୋଜି ଏବେ ସମସ୍ତେ ଧୂଆଁ ଘରେ ବାଡ଼ିଆ ଉଠା ଚାଲିଛନ୍ତି। ଆଉ କିନ୍ତୁ ଇଏ ଆସିକି ଏଠି ଆଗୁଥରିଆ ବସି ପଡୁଛି, ଆଉ ସିଏ ତାଙ୍କର ଏଠି ଆସିକି ବାଡ଼ିଆ ଉଠା ହଉଛନ୍ତି, ଆଉ ସିଏ କିନ୍ତୁ ଚୁପଚାପ ହେଇକି ବଇଛି। ଏଇ, କ'ଣ କହୁଛୁ? ଆଁ? କଣ କହୁଛୁ? ଆଉ ସିଏ ବାଡ଼ିଆ ଉଠା ତାଙ୍କର ହେଇସାରିଲାଣି, ସିଏ ଦେଖିଲା ବେଳକୁ ଆସିକି ଚୁପଚାପ ହେଇକି ବଇଛି।
ଏଟା କହିବି ତୁ ଆଉଛୁ କହିବୁନି, କୋଉଠି ଗଳିକି ପଳେଇ ଆସୁଛୁ, ତୋ ମାମା ଆଉ କାହା ଚପଲ ଧରିକି ଆସିକି ଆମକୁ ଟେନସନ ଦେଇଛନ୍ତି।
ସିଏ ତାର ଚପଲଟା ଥୋଇକି ଯାଇଛି, ସେ ଆଉ କାହା ଚପଲ ନେଇକି ଆଇଲେଣି। ଆସିକି ଟାଇମ୍ ହେଇଗଲାଣି ଆସିକି 8:30। 8:30ରେ ଏଇନା ଆମେ ବୁଲାବୁଲି କରିକି ସାରିକି ଆସିଲୁ। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଭଲ ଲାଗିଥାଏ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।